ୟାକୁ ଘରୁ ବାହାର କରିବାକୁ ମନା କରୁଛୁ କାହିଁକି ବାବା?
ମୁଁ ୟାଙ୍କ ସହିତ କଥା ନ ହେବା ଯାଏଁ ସେ ଏଠୁ ଯାଇପାରିବେନି। ସେ ସମସ୍ତଙ୍କ ସାମ୍ନାରେ ତମ ନାଁରେ ମିଛ ଦୋଷ ଦେଇଛନ୍ତି। ଏତେ ସହଜରେ ମୁଁ ୟାଙ୍କୁ ଯିବାକୁ ଦେବିନି। ପ୍ରଥମେ ସେ ମୋତେ କହିବେ ଯେ ସେ କାହିଁକି ଏମିତି କହିଲେ।
ଦିବ୍ୟ, କ'ଣ କହିଲୁ ତୁ? ସେ ତୋ ମାଙ୍କ ନାଁରେ ଦୋଷ ଦଉଛି ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ତମର ଏତେ ସାହସ, ମୋ ମାଙ୍କ ନାଁରେ ଏତେ ବଡ଼ ମିଛ କହୁଛ? କ'ଣ କହିବାକୁ ଚାହୁଁଛ ତମେ? ମୋ ମା ମୋତେ ଦେଇଥିବା କ୍ଷୀରରେ ବିଷ ମିଶା ହେଇଛି? ମୋ ମା ମୋତେ ବିଷ ମିଶା ହେଇଥିବା କ୍ଷୀର ଦେଇଛନ୍ତି? ମାନେ ମୋ ମା ମୋତେ କ୍ଷୀରରେ ବିଷ ମିଶେଇ ମୋତେ ପିଇବାକୁ ଦେଇଛନ୍ତି?
ଆପଣ ମାନେ ଆପଣ ସେ କ୍ଷୀରରେ ବିଷ ମିଶେଇଛନ୍ତି? ମୁଁ କାହା ଉପରେ ଆରୋପ ଲଗାଉନି, କିନ୍ତୁ ମୁଁ ସତ କହୁଛି, ଏ କ୍ଷୀରରେ ବିଷ ମିଶିଛି।
ବୋଉ, ଦୃଷ୍ଟି ଯେତେବେଳେ ଜୋର ଦେଇ ଏ କଥା କହୁଛି, ନିଶ୍ଚୟ ତା କଥାରେ କିଛି ସତ୍ୟତା ଥିବ। କ୍ଷୀରରେ ବିଷ ମିଶି ନଥିବ ଏକଥା କିଏ ଜାଣେ?
ପ୍ରତିମା, ତୁ କ'ଣ କହୁଛୁ? ତାମାନେ ମୁଁ ସେ କ୍ଷୀରରେ ବିଷ ମିଶେଇଛି? ବୋଉ, ଆପଣ ଦେଖୁଛନ୍ତି ତ ପ୍ରତିମା କ'ଣ କହୁଛି? ଆପଣ ଚୁପ୍ ହେଇ ଛିଡ଼ା ହେଇଛନ୍ତି କାହିଁକି? କିଛି କହୁନାହାନ୍ତି କାହିଁକି ତାକୁ? ବୋଉ, ଆପଣ ଶୁଣୁଛନ୍ତି ତ ଇଏ କ'ଣ କହୁଛି? ଆପଣ କିଛି କହୁନାହାନ୍ତି, ଚୁପ୍ ହେଇ କେମିତି ଠିଆ ହେଇଛନ୍ତି?
କାହାର କିଛି କହିବା ଦରକାର ନାହିଁ। ମୁଁ ଭଲ ଭାବେ ଜାଣିଛି ତୁଷ୍ଟି କେବେ ବି ମିଛ କହିବନି।
ଆଚ୍ଛା, ତାହେଲେ କ'ଣ ମୁଁ ମିଛ କହୁଛି ଆଉ ସେ ଝିଅ ସତ କହୁଛି? ମୁଁ ବୁଝିପାରୁନି, ଆଜି ଗୋଟେ ଦିନ ହବ ସେ ଝିଅ ଏ ଘରକୁ ଆସିଛି, ଅଥଚ ତମମାନଙ୍କର ତା ଉପରେ ବହୁତ ବିଶ୍ୱାସ। କାଇଁ, ତା ଭିତରେ ଏମିତି କ'ଣଟା ଅଛି କି ସେ ଯାହା କହିବ ସବୁ ସତ, ସେ କେବେ ମିଛ କହିପାରିବନି? ମୁଁ ଭାବି ପାରୁନି ତମମାନେ ସବୁ ତା କଥାକୁ କାହିଁକି ଏତେ ବିଶ୍ୱାସ କରୁଛ।
ଏବେ ଏତେ କଥା ବୁଝିବା ଦରକାର ନାହିଁ। ସେ କ୍ଷୀର କେହି ପିଇବେନି। ଟେଷ୍ଟ ହେଲା ପରେ ଜଣାପଡ଼ିବ ସେ କ୍ଷୀରରେ ବିଷ ଅଛି କି ନାହିଁ।
ହଁ ଡାଡି, ଆପଣ ପୁରା ଠିକ କଥା କହିଛନ୍ତି। ଟେଷ୍ଟ ହେଲା ପରେ ସତ ଆଉ ମିଛ ଜଣା ପଡିଯିବ।
ଏଇ, ତୁ ଚୁପ୍ ରହ। ଏ କଥାରେ ମୁଣ୍ଡ ପୁରେଇବାକୁ ତତେ କେହି କହୁନାହାନ୍ତି। ଦିବ୍ୟ, ତୁ ଦେଖୁଛୁ ତ ସମସ୍ତେ କେମିତି ତୋ ଖୁଡ଼ି କଥା ମାନି ମୋ ଉପରେ ଅବିଶ୍ୱାସ କରୁଛନ୍ତି? ସମସ୍ତେ ଚାହୁଁଛନ୍ତି ତୋ ମା ଉପରୁ ତୋର ବିଶ୍ୱାସ ହଟିଯାଉ।
ମା, ଯଦି ସମସ୍ତେ ଏଇଆ ଚାହାନ୍ତି ତାହେଲେ ଏ ଟେଷ୍ଟ ହବାକୁ ଦିଅ। ତାଙ୍କୁ ନିଜ ଆଖିରେ ଦେଖିବାକୁ ଦିଅ ଯେ ଏଥିରେ ବିଷ ନାହିଁ ବୋଲି।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।